ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଛି। ଏଇ ବର୍ଷକ ଭିତରେ ସରକାର ଗତ ନିର୍ବାଚନ ସମୟରେ ଯାହା ଯାହା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆମେ ବର୍ଷକ ଭିତରେ ଅଧିକାଂଶ ପ୍ରତିଶ୍ରୁତିକୁ ଆମେ ଫୁଲଫିଲ୍ କରିଛେ। ଏ କଥା ଲୋକ ବି ଜାଣିଛନ୍ତି। ଆମ ସରକାର ହେଉଛି ଲୋକଙ୍କର ସରକାର। ଆଜି ବି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ସାଧାରଣ ଲୋକଙ୍କର କଥା ଶୁଣୁଛନ୍ତି ଏବଂ ଯେ ବର୍ଷପୂର୍ତ୍ତି ଅବସରରେ ଆମର ଯାହା ବି ଯୋଜନା, ସବୁ ବିଭାଗରେ ଅନେକ କିଛି ନୂଆ ପଦକ୍ଷେପ ନିଆହେଇଛି, କାମ ହେଇଛି। ଏଥିରେ ଓଡ଼ିଶାବାସୀ ବି ସମସ୍ତେ ଖୁସି ରହିଛନ୍ତି। ଆକୁ ଆଉ ବ୍ୟାପକ କରିବା ପାଇଁ, ତଳସ୍ତର ପର୍ଯ୍ୟନ୍ତ ଯିବା ପାଇଁ, ସରକାରର ପ୍ରତିଶ୍ରୁତି ଗୁଡ଼ାକ କାର୍ଯ୍ୟକାରୀ ହେଇପାରିଛି ତାକୁ ଲୋକଙ୍କୁ ଜଣାଇବା ପାଇଁ, ଆକୁ ବ୍ୟାପକ କରିବା ପାଇଁ ନିଶ୍ଚୟ ବର୍ଷପୂର୍ତ୍ତି ମାଧ୍ୟମରେ ଲୋକଙ୍କୁ ସବୁ ଯୋଜନା ବିଷୟରେ ଅବଗତ କରାଯିବ, ଯାହାକି ସମସ୍ତେ ତା'ର ଲାଭ କେମିତି ନେଇପାରିବେ। ଏବଂ ଯେତେବେଳେ ସମସ୍ତେ ଜାଣିବେ, ବୁଝିବେ, ତା'ର ଲାଭ ନେବେ, ସେତେବେଳେ ତାଙ୍କର ବିକାଶ ହେବ। ତାଙ୍କର ବିକାଶରେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶରେ ଦେଶର ବିକାଶ ସମ୍ଭବ ଅଛି। ସେଥିପାଇଁ ସରକାର ବର୍ତ୍ତମାନ, ଗତ ଦିନର ସରକାର ତାଙ୍କର ରିପୋର୍ଟ କାର୍ଡ଼ ପ୍ରଦାନ କରୁନଥିଲେ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସରକାରର ବର୍ଷକ ଭିତରେ କ'ଣ କାର୍ଯ୍ୟ ହେଇଛି ତା'ର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାଇଛନ୍ତି ଏବଂ ତାକୁ ରିପୋର୍ଟ କାର୍ଡ଼ ଦେବା ପାଇଁ। ଗତ ଦିନରେ ନିର୍ବାଚନ ସମୟରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ରାଜ୍ୟଙ୍କୁ ବାରମ୍ବାର ଆସିଛନ୍ତି ଏବଂ ଲୋକଙ୍କ ପାଖରେ ଅନେକ କଥା ବି କହିଛନ୍ତି, ଅନେକ ପ୍ରତିଶ୍ରୁତି ବି ଦେଇଥିଲେ ଏବଂ ତାଙ୍କର କହିଥିବା କଥା ଆଜି ସବୁ କାର୍ଯ୍ୟକାରୀ ହେଇଛି। ତେଣୁ ନିଶ୍ଚୟ ଆମେ ବି ଖୁସି ଅଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ସିଆ କରନ୍ତି, ଏ କଥା ବି ରହିଛି ନିଶ୍ଚୟ। ଏବଂ ଲୋକ ବି ସେ ଯେତେବେଳେ ଆସିଲେ, ଓଡ଼ିଶାବାସୀ ବି ତାଙ୍କର ଉପରେ ବିଶ୍ୱାସ କଲେ, ଭରସା କଲେ ଏବଂ ଆଜି ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ହେଇପାରିଛି ଏବଂ ସେଥିରେ ନିଶ୍ଚୟ ଆମେ ଖୁସି ଅଛୁ, ଦେଶର ଜନତା ବି ଖୁସି ଅଛନ୍ତି। ଆପଣ ଦେଖୁଥିବେ, ଯେବେଠୁ ସେ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, ଯେମିତିକି ଆମ ସରକାର କୁହେ କି ସମାଜର ଅନ୍ତିମ ଧାଡ଼ିର ବ୍ୟକ୍ତି ପାଖରେ ସରକାର ସବୁ ଯୋଜନା ପହଞ୍ଚିବାର ଅଛି ଏବଂ ଅନ୍ତିମ ଧାଡ଼ିର ଥିବା ବ୍ୟକ୍ତିର ମୁହଁରେ କେମିତି ହସ ଫୁଟିବ, ଏ କାର୍ଯ୍ୟ କରାଇବାର ଅଛି। ଏ କାର୍ଯ୍ୟ କରାଇବାରେ ଆମର ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସଫଳ ହେଇଛନ୍ତି। ନିଶ୍ଚୟ ସେଥିରେ ଆମେ ବି ସମସ୍ତେ ଖୁସି ଅଛୁ। ଆଉ ଏ ବର୍ଷ ପୂର୍ତ୍ତି ପାଳନ ମହାଆଡ଼ମ୍ବରରେ ହେବ, ସବୁ ଜାଗାରେ ହେବ ଏବଂ ଆକୁ ବ୍ୟାପକ କରାଯିବ।